ନମସ୍କାର ଦର୍ଶକ ବନ୍ଧୁ, SM Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏମିତି ଏକ ବଶୀକରଣ ମନ୍ତ୍ର ବିଷୟରେ କହିବା ପାଇଁ ଯାଉଛୁ, ଯାହାଦ୍ୱାରା ଆପଣ ଯଦି କୌଣସି ଝିଅଙ୍କ ସହିତ ସମ୍ବନ୍ଧ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଅତି ସହଜରେ ସମ୍ବନ୍ଧ ରଖିପାରିବେ। ସେଥିପାଇଁ ଆପଣମାନେ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ଉପାୟ ବିଷୟରେ କହିବୁ, ଉପାୟଟିକି ଠିକ୍ସେ କରନ୍ତୁ, ତେବେ ଆପଣମାନେ ଆପଣଙ୍କ କାର୍ଯ୍ୟରେ ସଫଳ ହେବେ। କିନ୍ତୁ ଆମେ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛୁ କି ଆପଣ ଯେଉଁ ଝିଅ ସହିତ ସମ୍ବନ୍ଧ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ଆଗରୁ ଆପଣଙ୍କର ଭଲ ସମ୍ପର୍କ ରହିଥିବା ନିହାତି ଆବଶ୍ୟକ ଅଟେ, ଯାହାଫଳରେ ଆପଣମାନଙ୍କର ଏହି ମନ୍ତ୍ରଟି କାର୍ଯ୍ୟ କରିବ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ମନ୍ତ୍ରଟିକୁ ଯେକୌଣସି ରବିବାର ଦିନ ସନ୍ଧ୍ୟା ସମୟରେ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ଆପଣ ଯେଉଁ ଝିଅଟିକି ଭଲ ପାଉଛନ୍ତି, ସେଇ ଝିଅଟିର ଫଟୋକୁ ନିଜ ସାମ୍ନାରେ ରଖନ୍ତୁ ଏବଂ ଝିଅଟିର ଚୁଟି ନିଜର ଫଟୋ ଉପରେ ରଖନ୍ତୁ ଏବଂ ଆପଣମାନେ ଏହାପରେ ଏହି ମନ୍ତ୍ରଟିକୁ 21 ଥର ଜପ କରନ୍ତୁ। ବନ୍ଧୁଗଣ, ମନ୍ତ୍ରଟିର ନାମ ହେଉଛି ଓଁ କାମାକ୍ଷ ଦେବାୟ ସ୍ୱାହା। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ 21 ଥର ଜପ କରିସାରିବା ପରେ ଆପଣ ଯେଉଁ ଝିଅଟି ସହିତ ସମ୍ବନ୍ଧ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମକୁ 7 ଥର ଜପ କରନ୍ତୁ। ବନ୍ଧୁଗଣ, ଆପଣମାନେ ଦେଖିବେ ମାତ୍ର 7 ଦିନରେ ଆପଣ ଯେଉଁ ଝିଅଙ୍କ ଉପରେ ଏହି ମନ୍ତ୍ରଟି କରିଥିବେ, ସେ କିପରି ଆପଣଙ୍କ କତି ଚୁମ୍ବକ ପରି ଟାଣି ହୋଇ ଆସିଯିବେ ଏବଂ ଆପଣ ଯାହା ଚାହିଁବେ ସିଏ ଆପଣଙ୍କ ସହିତ ସମସ୍ତ କାର୍ଯ୍ୟ କରିବା ପାଇଁ ରାଜି ହୋଇ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଯେତେ ମାତ୍ରାରେ ସେୟାର କରିବାକୁ ଚାହୁଁଛନ୍ତି, ସେୟାର କରିଦିଅନ୍ତୁ। ରହିଲୁ, thank you.